ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ନବରଙ୍ଗପୁରରେ ଖାଲି ପଡ଼ିଥିବା ପଦବୀ ବିଷୟରେ, କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତେବେ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଏଥିରେ ସପ୍ତମରୁ BA BD ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପୋଷ୍ଟ ରହିଛି। କେବଳ ଏହାକୁ ଯେ ନବରଙ୍ଗପୁରର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିବେ ସେ କଥା ନୁହେଁ, ସେମାନଙ୍କ ପାଇଁ ଫାଷ୍ଟ ପ୍ରିଫରେନ୍ସ ରହିଛି, କିନ୍ତୁ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଓକେ, ସେକେଣ୍ଡ କଥା ହେଲା ଆପଣମାନଙ୍କର ଜୁନିୟର କ୍ଲର୍କ ଏବଂ ପିଅନଙ୍କ ପାଇଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟର କେବଳ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ ବା ସେମାନଙ୍କୁ ପ୍ରିଫରେନ୍ସ ରହିଛି, ଅନ୍ୟମାନଙ୍କୁ ନୁହେଁ। ଆଉ ଯେଉଁ ପଦବୀ ରହିବ, ସେଥିପାଇଁ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ତେବେ ଆଉ ମୁଁ ସିରିଏଲି କହୁଛି ଯେ କେଉଁ କାଟାଗୋରୀରେ ପୋଷ୍ଟ ରହିଛି ଏବଂ UR ପାଇଁ କେତେ, SEBC ପାଇଁ କେତେ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏଥିରେ ଟୋଟାଲି ଉପରେ ପୋଷ୍ଟ ରହିଛି 123ଟି। ଦେଖନ୍ତୁ, ଫାଷ୍ଟ ରହିଲା BA BD। ଏଥିପାଇଁ ଟୋଟାଲି ଉପରେ ପଦବୀ ରହିଛି 22ଟି। ସେଥିପାଇଁ URଙ୍କ ପାଇଁ ନଅଟି ରହିଛି, SEBCଙ୍କ ପାଇଁ ଦୁଇଟି ରହିଛି, ST ପାଇଁ ସାତଟି ରହିଛି, SC ପାଇଁ ଚାରୋଟି ରହିଛି। ସେଇଭଳି ଆପଣମାନଙ୍କର BSc BD PCMଙ୍କ ପାଇଁ URଙ୍କ ପାଇଁ ପାଞ୍ଚଟି ରହିଛି, SEBCଙ୍କ ପାଇଁ ଗୋଟେ ରହିଛି, ST ପାଇଁ ଦୁଇଟି ରହିଛି, SC ପାଇଁ ଗୋଟେ ରହିଛି। ଟୋଟାଲି ଉପରେ ନଅଟି ପଦବୀ ରହିଛି। BSc BD CBZ ପାଇଁ ଟୋଟାଲି ଉପରେ 14ଟି ପଦବୀ ରହିଛି। ସେଥିମଧ୍ୟରେ ଆପଣମାନଙ୍କର UR ପାଇଁ ପାଞ୍ଚଟି, SEBCଙ୍କ ପାଇଁ ଦୁଇଟି, ST ପାଇଁ ଦୁଇଟି, SC ପାଇଁ ଦୁଇଟି। ହିନ୍ଦୀ ଟିଚର ପାଇଁ ଟୋଟାଲି ଉପରେ 11ଟି ପଦବୀ ରହିଛି। ସେଥିମଧ୍ୟରେ ପାଞ୍ଚଟି ରହିଛି UR ପାଇଁ, SEBCଙ୍କ ପାଇଁ ଦୁଇଟି ରହିଛି, ST ପାଇଁ ତିନୋଟି ରହିଛି, SC ପାଇଁ ଗୋଟେ ରହିଛି। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ, BA BDରେ ଗୋଟେ ରହିଛି। ସେଇଭଳି ଆପଣମାନଙ୍କର CBZ, BA BD CBZ ପାଇଁ ମଧ୍ୟ ଗୋଟେ ରହିଛି। ଓକେ, ହିନ୍ଦୀ ଟିଚର ପାଇଁ ପାଞ୍ଚଟି, UR ପାଇଁ, SEBCଙ୍କ ପାଇଁ ଦୁଇଟି, ST ପାଇଁ ତିନୋଟି, SC ପାଇଁ ଗୋଟେ ରହିଛି। ଟୋଟାଲି ଉପରେ 11ଟି ରହିଛି। ସାଂସ୍କ୍ରିଟ ଟିଚର ପାଇଁ ପାଞ୍ଚଟି ରହିଛି, SEBCଙ୍କ ପାଇଁ ଗୋଟେ ରହିଛି, ST ପାଇଁ ତିନୋଟି ରହିଛି, SC ପାଇଁ ଦୁଇଟି ରହିଛି। ଟୋଟାଲି ଉପରେ 11ଟି ପଦବୀ ରହିଛି। ISCT ପାଇଁ ଟୋଟାଲି ଉପରେ 15ଟି ପଦବୀ ରହିଛି। ସେଥିମଧ୍ୟରେ ଆପଣମାନଙ୍କର UR ପାଇଁ ଛଅଟି, SEBCଙ୍କ ପାଇଁ ଚାରୋଟି, ST ପାଇଁ ତିନୋଟି, SCଙ୍କ ପାଇଁ ଦୁଇଟି। ସେଇଭଳି ଆପଣମାନଙ୍କର SC ISC CT ପାଇଁ ଟୋଟାଲି ଉପରେ 10ଟି ପଦବୀ ରହିଛି। ସେଥିମଧ୍ୟରେ URଙ୍କ ପାଇଁ ଛଅଟି ରହିଛି, SEBC ପାଇଁ ଗୋଟେ ରହିଛି, ST ପାଇଁ ଦୁଇଟି ରହିଛି, SC ପାଇଁ ଗୋଟେ ରହିଛି। ସେଇଭଳି ଆପଣମାନଙ୍କର PT ପାଇଁ 13ଟି ପଦବୀ ରହିଛି। ସେଥିମଧ୍ୟରେ URଙ୍କ ପାଇଁ ପାଞ୍ଚଟି, SEBCଙ୍କ ପାଇଁ ଗୋଟେ, ST ପାଇଁ ଛଅଟି, SC ପାଇଁ ଗୋଟେ। ଜୁନିୟର କ୍ଲର୍କ ପାଇଁ ନଅଟି ପଦବୀ ରହିଛି। ସେଥିମଧ୍ୟରେ ଆପଣମାନଙ୍କର ପାଞ୍ଚଟି ରହିଛି URଙ୍କ ପାଇଁ, ଗୋଟେ ରହିଛି SEBCଙ୍କ ପାଇଁ, ST ପାଇଁ ରହିଛି ଦୁଇଟି, SC ପାଇଁ ଗୋଟେ ରହିଛି। ପିଅନ ପାଇଁ ଟୋଟାଲି ଉପରେ ନଅଟି ପଦବୀ ରହିଛି। ସେଥିମଧ୍ୟରେ ପାଞ୍ଚଟି ରହିଛି URଙ୍କ ପାଇଁ, SEBC ପାଇଁ ଗୋଟେ, ST ପାଇଁ ଦୁଇଟି ରହିଛି, SCଙ୍କ ପାଇଁ ଗୋଟେ ରହିଛି। ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ମୁଁ ସିରିଏଲି କହିଦେଉଛି, ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। BA BD teacher ପାଇଁ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ, ଆର୍ଟ୍ସ ହେଉ, କମର୍ସ ହେଉ, ଓକେ, ସେଥିରେ ପାସ୍ କରିଥିବେ, ମିନିମମ୍ 55% ମାର୍କ ରଖିଥିବା ଆବଶ୍ୟକତା ରହିଛି ଏବଂ bachelor degree education, bachelor in education pass କରିଥିବା ଦରକାର। ତାପରେ ଆପଣ ଆବେଦନ କରିପାରିବେ। BSc BD teacher ପାଇଁ ଡିଗ୍ରୀ ଇନ୍ ସାଇନ୍ସ, ତା ସହିତ ବ୍ୟାଚଲର ଇନ୍ ଏଜୁକେସନ୍ କରିଥିବା ଆବଶ୍ୟକତା ରହିଛି, 50% ମାର୍କ ରହିଛି। ସାଂସ୍କ୍ରିଟ ଟିଚର ପାଇଁ ମଧ୍ୟ ବ୍ୟାଚଲର ଡିଗ୍ରୀ, ତା ସହିତ ସାଂସ୍କ୍ରିଟ ଇଲେକ୍ଟିଭ୍ ସବଜେକ୍ଟ ରହିଥିବା ଆବଶ୍ୟକତା ରହିଛି, 50% ମିନିମମ୍ ମାର୍କ ରହିଥିବା ଆବଶ୍ୟକତା ରହିଛି। ଓକେ, ହଁ, ତା ସହିତ ଆପଣମାନଙ୍କର ଶିକ୍ଷା ଶାସ୍ତ୍ରୀ କରିଥିବା ଆବଶ୍ୟକତା ରହିଛି। ହିନ୍ଦୀ ଟିଚର ପାଇଁ ବ୍ୟାଚଲର ଡିଗ୍ରୀ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର, ତା ସହିତ ହିନ୍ଦୀ ଆପଣମାନଙ୍କର ଇଲେକ୍ଟିଭ୍ ସବଜେକ୍ଟ ରହିଥିବା ଆବଶ୍ୟକତା ରହିଛି। PT ପାଇଁ ଆପଣ +2 କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍, ତା ସହିତ ଆପଣମାନଙ୍କର 50% ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର ଏବଂ SC, ST, PH ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 45% ସବୁଥିରେ ଆପଣମାନେ ମନେ ରଖନ୍ତୁ। ISCT ପାଇଁ +2 ଆପଣ ପାସ୍ କରିଥିବା ଦରକାର 50%, ତାପରେ ତା ସହିତ ଆପଣଙ୍କର OTET କରିଥିବା ଦରକାର। ISCT ପାଇଁ ମଧ୍ୟ ରହିଛି, +2 ଆର୍ଟ୍ସ, ତା ସହିତ 50% ମାର୍କ ରଖିଥିବା ଦରକାର ଏବଂ OTET କରିଥିବା ଦରକାର। ଜୁନିୟର କ୍ଲର୍କ ପାଇଁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଓକେ, ତାପରେ ଆପଣ ଆବେଦନ କରିପାରିବେ। ପିଅନ୍ ପାଇଁ ମଧ୍ୟ ରହିଛି, ସପ୍ତମ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ, ଭଲ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ନେକ୍ସଟ ରହିଲା ଏହାର ସାଲାରୀ କେତେ ରହିଛି? ଟ୍ରେନିଂ ଗ୍ରାଜୁଏସନ୍ ଟିଚରଙ୍କ ପାଇଁ 16,880 ଟଙ୍କା, ସାଂସ୍କ୍ରିଟ ଟିଚର ପାଇଁ 16,880, ସେମ୍ ସାଲାରୀ ସାଂସ୍କ୍ରିଟ ଟିଚର ଅନଟ୍ରେଣ୍ଡ ଟିଚରଙ୍କ ପାଇଁ 10,000 ଟଙ୍କା, ହିନ୍ଦୀ ଟିଚର ପାଇଁ, ଟ୍ରେଣ୍ଡ ଟିଚର ପାଇଁ 16,880 ଟଙ୍କା, ହିନ୍ଦୀ ଟିଚର ଅନଟ୍ରେଣ୍ଡଙ୍କ ପାଇଁ 10,000 ଟଙ୍କା, IA ISCT ପାଇଁ 10,000 ଟଙ୍କା, PET ପାଇଁ 9,250 ଟଙ୍କା, ଜୁନିୟର କ୍ଲର୍କ ପାଇଁ 8,880 ଟଙ୍କା, ପିଅନ ପାଇଁ 8,070 ଟଙ୍କା। ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କର କ'ଣ ରହିଛି? ଏହାର ସିଲେକ୍ସନ୍ ପ୍ରୋସିଜିଅର ରହିଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି ହେଡେଡ୍ କେଉଁମାନେ ରହିଲେ? Collectorate Nabarangpur, Project Administrator, ITDA Nabarangpur, Inspector of School Kalahandi District, Inspector of Schools Nabarangpur. ଏଇମାନେ ରହିବେ କମିଟିରେ, ସିଲେକ୍ସନ୍ କମିଟିରେ। ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ। ମାର୍କ ବେସିସ୍ରେ ମଧ୍ୟ ରହିଛି ଆପଣଙ୍କର ସିଲେକ୍ସନ୍। ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଏହାକୁ ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ, ଯାହା ଶେଷ ତାରିଖ ରହୁଛି 30/5/2018। ଆରି ପୂର୍ବରୁ ଆପଣଙ୍କର ଏନଭଲପ୍ରେ ଭିଡ଼ିଓର ଲାଷ୍ଟରେ, ସପୋଜ୍ ଆପଣମାନଙ୍କର PDFର ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମାଟ୍, ଏହାକୁ ଭରିବେ। ତା ସହିତ ଆପଣଙ୍କର ସପୋର୍ଟେଡ଼ ଡକୁମେଣ୍ଟ ସହିତ କୋରିୟର ହେଉ ବା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇଦେବେ, ଯାହା ଆଡ୍ରେସଟି ରହୁଛି। ହଁ, କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି ମେନସନ୍ କରିବେ, ପୋଷ୍ଟ ଆପ୍ଲାଏଡ୍ ଫର୍ ଅମକ। ଆଡ୍ରେସଟି ରଖିବେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ନବରଙ୍ଗପୁର, ପିନ୍ 764059। ଏଇଠିକି ଆପଣ ପଠାଇଦେବେ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। odishajobupdates.com ସାଇଟ୍ରେ ଉପଲବ୍ଧ ମଧ୍ୟ ରହିଛି। ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ। ସେଇଠିକି ଯାଇ ଆପଣ ସମସ୍ତ କଥା ଜାଣିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।